Good morning students. ଆମେ ପାଠ 9 ରମ୍ଭା ନୂଆ ଯାଗା ଦେଖିଲା ପାଠଟିକୁ କାଲି ପଢ଼ିଥିଲେ। ତ ଏହି ପାଠଟିରେ ଆମେ ଚାରୋଟି ନୂଆ ଯୁକ୍ତାକ୍ଷର ଶିଖିବାକୁ ପାଇଲେ, ଯଥା ମମ୍ବମ୍ବ, ମମ୍ଭମ୍ବ, ମମ୍ପମ୍ପ ଓ ମମ୍ଫମ୍ଫ। ଚାଲ ଆଜି ଏହି ପାଠଟିକୁ ଆଲୋଚନା କରିବା ଏବଂ ବୁଝିବା। ରମ୍ଭା ଓ ତା ମା ରମ୍ଭାର ମାଉସୀକୁ ଦେଖିବା ପାଇଁ ସରକାରୀ ଡାକ୍ତରଖାନାକୁ ଯାଉଥିଲେ। ସେହି ସମୟରେ ବାଟରେ ପ୍ରଥମେ ବିଦ୍ୟାଳୟ ପଡ଼ିଲା। କେଉଁ ବିଦ୍ୟାଳୟ ପଡ଼ିଲା ନା ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ ପଡ଼ିଲା। ତ ଏଇଠି ବିଦ୍ୟାଳୟ ପାଖରେ ଗୋଟିଏ ବଗିଚାଟିଏ ଥିଲା। ଏହି ବଗିଚାରେ ବହୁତ ପ୍ରକାର ଗଛ ଯଥା ଆମ୍ବ, ପଣସ ଓ ମନ୍ଦାର ଗଛ ଥିଲା। ଦେଖ ପିଲାମାନେ, ତୁମେମାନେ ବହିରେ ଯେଉଁ ଯେଉଁ ଯୁକ୍ତାକ୍ଷର ଯଥା ମମ୍ପମ୍ପ, ମମ୍ଫମ୍ଫ, ମମ୍ବମ୍ବ, ମମ୍ଭମ୍ଭ ଏହି ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକରେ ସବୁ ତୁମେ ଗୋଲ ଦେବ। ଆଚ୍ଛା, ଏଇଠି ବହୁତ ବଡ଼ ବଗିଚାରେ କେଉଁଠୁ ପାଣି ଆଣି ଦିଆଯାଏ ନା ପାଖରେ ଗୋଟେ ବଡ଼ କୂଅ ଥାଏ। ଆଚ୍ଛା, ବଡ଼ ବଡ଼ କୂଅକୁ ଆମେ ବାମ୍ଫି କହିଥାଉ। ପମ୍ପରେ ଏହି କୂଅରୁ ପାଣି ଉଠାଇ ବଗିଚାରେ ଦିଆଯାଇଥାଏ। ତାପରେ ରମ୍ଭା ପଚାରିଥିଲା, ବିଦ୍ୟାଳୟରେ କ'ଣ ହୁଏ? ଆଚ୍ଛା, ବିଦ୍ୟାଳୟରେ ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ମାଗଣାରେ ବହି, ପୋଷାକ ଓ ମଧ୍ୟାହ୍ନ ଭୋଜନ ଖାଇବାକୁ ଦିଆଯାଏ। ସେହି ବିଦ୍ୟାଳୟରେ ଧନୀ ଗରିବ ସମସ୍ତଙ୍କ ପାଇଁ ସୁବିଧା ଯୋଗାଇ ଦିଆଯାଏ। ସମସ୍ତେ ସମାନ ଭାବରେ ପଢ଼ିବାର ସୁଯୋଗ ପାଆନ୍ତି। ତାପରେ ସେମାନେ କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ ଦେଖିଲେ। ଆଚ୍ଛା, ଗ୍ରାମ ପଞ୍ଚାୟତ କ'ଣ କ'ଣ କାମ କରେ?
ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗ୍ରାମ ପଞ୍ଚାୟତ ଗାଁର ପୋଖରୀ ଖୋଳେ। ଆଚ୍ଛା, ତେଣୁ ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତ ଆଉ କ'ଣ କାମ କରେ ନା ଗ୍ରାମ ପଞ୍ଚାୟତ ଗାଁର ଭଲମନ୍ଦ ବୁଝେ ଏବଂ ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆ ଗୁଡ଼ିକୁ ସମାଧାନ କରେ। ଆଚ୍ଛା, ଗ୍ରାମ ପଞ୍ଚାୟତ କିପରି ଗଠିତ ହୁଏ? ଗୋଟିଏ ବଡ଼ ଗାଁ କିମ୍ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ତାପରେ ସେମାନେ ଆଗକୁ ଆସି ଡାକ୍ତରଖାନା ଦେଖିଲେ। ଆଚ୍ଛା, ଡାକ୍ତରଖାନାରେ କ'ଣ ହୁଏ ନା ଡାକ୍ତରଖାନାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଏ। ସରକାରୀ ଡାକ୍ତରଖାନାରେ ମାଗଣାରେ ରୋଗୀ ଚିକିତ୍ସା କରାଯାଏ। ଏଠାରେ କେଉଁମାନେ କାମ କରନ୍ତି ନା ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଇତ୍ୟାଦି ଲୋକମାନେ କାମ କରନ୍ତି। ଏଠାରେ ମାଗଣାରେ ରୋଗୀ ଚିକିତ୍ସା କରାଯାଏ ଓ ଔଷଧ ଦିଆଯାଏ। ରମ୍ଭା ଓ ତା ମା ସେହି ଡାକ୍ତରଖାନାରେ ରମ୍ଭାର ମାଉସୀକୁ ଦେଖିବା ପାଇଁ ଯାଇଥିଲେ। ଆଚ୍ଛା ପିଲାମାନେ, ଆମେ ଏହି ପାଠଟିରେ ବିଦ୍ୟାଳୟରେ କ'ଣ କ'ଣ ହୁଏ, ଗ୍ରାମ ପଞ୍ଚାୟତର ମୁଖ୍ୟ ଓ ଗ୍ରାମ ପଞ୍ଚାୟତ କି କି କାର୍ଯ୍ୟ କରେ, ଡାକ୍ତରଖାନାରେ କି କି କାର୍ଯ୍ୟ ହୁଏ ଏବଂ ସେଠାରେ କେଉଁମାନେ କାମ କରନ୍ତି, ଏହିସବୁ ବିଷୟରେ ଆମେ ଜାଣିଲେ। ତେଣୁ ତମେମାନେ ଏହି ପାଠଟିକୁ ପଢ଼ିବ ଏବଂ ଯୁକ୍ତାକ୍ଷର ଥିବା ଶବ୍ଦ ଗୁଡ଼ିକୁ ଗୋଲ ବୁଲେଇ ଖାତାରେ ଲେଖି ରଖିବ।